So hello friends, very good morning. ତ ଏବେ ଘରେ ପହଞ୍ଚି ଯାଇଛି ଆମେ ଫାଇନାଲି। କିନ୍ତୁ 2 ଦିନ ବହୁତ ରେଷ୍ଟ ନେଲୁ, ବୁଲା ମାନେ ଶୋଇଲି ପୁରା ବାଧାରେ ଆସିକି ଯାଇକି। ତ ଆଜି କେତେ ତାରିଖ? ଆଜି କେତେ ଟାଇମ୍? 7:55 ହେଇଗଲା ଆସିକି ଟାଇମ୍ ଉଠିବାରେ ବହୁତ ଲେଟ୍ ହେଇଗଲା। ସେମିତି ପ୍ଲାନ୍ ନେଇ ଯିବାର ଇଏ ଅଛି। ତ ସକାଳେ ସେମିତି କିଛି ଏଇନା ସକାଳେ ଉଠିଲି, ଏଇନା ଦାଣ୍ଡରେ ବୁଲାବୁଲି କରିବା, ଦାଣ୍ଡରେ ଖିଆ ପିଆ କରିବା। ତ ଆଜି ପ୍ରୋଗ୍ରାମ୍ ଅଛି ଯେ ରାତିକି ଯିବାର ଅଛି ଜଣଙ୍କ ବାହାଘର, ମୋ ସାଙ୍ଗର ସିଷ୍ଟରଙ୍କ ବାହାଘର। ତ ଆଜି ରାତିକି ଯିବା। ତାପରେ କ'ଣ ନେବା ପୁରା ହୁଲିଆ ପୁରା ବ୍ୟାଣ୍ଡ ବାଜି, ତ ହୁଲିଆ ଟିକେ ଚେଞ୍ଜ କରିବା, ତାପରେ ଯିବା। ତ ଏଇନା ମା ଡାକିଲେ ତଳକୁ, ଯେ ମାତାଶ୍ରୀ ଡାକିଲେ ତଳକୁ ଯାଇକି ତାକୁ ପୁଅକୁ ଧରିବା ପାଇଁ। ତ ଚାଲନ୍ତୁ, ଏବେ ପୁଅକୁ ଧରିବା, ଦେଖିବା। ତାହେଲେ ଏ ଦିନଟା କେମିତି ତାକୁ ଛାତ ଉପରେ ତଳକୁ ଆଣିଥିଲେ ତ ଗାଁ ପୁଅକୁ ତାକୁ ତଳେ ବି ସେ କାନ୍ଦିରେ ତଳେ ତାକୁ ଖେଳାଏ। ତ ସେ ତଳେ ରହିବା ନାହିଁ, ତାହେଲେ କହୁଛି ମୁଁ ଖାଲି ବୁଲି ତାକୁ ଧରିକି ବୁଲା। ଇ ଆଜା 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 ଆଜା, ଏଡ଼େ ଏଡ଼େ ଏଡ଼େ, ଏ ଏ ଏ ଏ ଏ, ସ୍ମାଇଲ୍। ଏ ଖାଲି ଇଚ୍ଛା ମୋତେ ଖାଲି ଧରିକି ବୁଲ, ତଳେ ଛାଡ଼ନି, ତଳେ ଛାଡ଼ିଲେନି, ଖାଲି ତତେ ଧରିକି ବୁଲ ବାହାରେ, ଆଉ କିଛି ନାହିଁ କାମ। ତମେ ଅପେକ୍ଷା ଦାଣ୍ଡରେ ବୁଲିବାକୁ ଚାଲ, ଦାଣ୍ଡରେ ବୁଲିବା ଯିବା। ଦେଖିବା ଟିକେ ବାହାରେ ବହୁତ ଦାଣ୍ଡ ଖାଇବ, ଖାଇବାକୁ ଦିଆ ଖାଇ। ଓ ଖାଇବାର ବାଗ ପୁରା ପୁରା ନକରେ ମୁହଁରେ। ଦାଣ୍ଡରେ ବୁଲିବାକୁ ଯା, ତା ଦାଣ୍ଡ ପାଗ ପୁରା ମେଘ ମେଘ, ଦେଖିବା ପାଇଁ କ'ଣ ଅଛି। ଦାଣ୍ଡ ପାଗ ପୁରା ଶୀତ ଲାଗେ, ପବନ ହେଉଛି। ଦାଣ୍ଡରେ ବୁଲାବୁଲି କରିକି ଆସିବା। ଏବେ ଦାଣ୍ଡକୁ ଆସିଗଲେ, ଦାଣ୍ଡ ଆସି ଦେଖିପାରୁଥିବେ ଦାଣ୍ଡ ପୁରା ପୁରା ସୁନ୍ଦର ପାଗ, ପୁରା କେତେ ମେଘୁଆ ମେଘ ପୁରା କେତେ ପୁରା। ଏ ହେଲା ଆମ ଗାଁ ମନ୍ଦିର କେତେ। ଏ ଭିଡ଼ିଓଟା କେତେବେଳେ ମୁଁ ସେୟାର କରିଦେଇଛି ମୁଁ ନିଜେ। ମୁଁ ଖାଇଲା ବେଳେ ଫୋନ୍ ତାକୁ ଦେଇଥିଲି, ସେ କ୍ୟାମେରା ଅନ୍ କରିକି ଭିଡ଼ିଓଟା କରିଦେଇଛି ଖାଇବା ବେଳେ। ସେ କେତେବେଳେ ଭିଡ଼ିଓ କରିଦେଲା ମୋତେ ବି ଜଣା ପଡ଼ିଲାନି।
ଆମେ ବାରି ଟିକେ ଆଇଛି ଟିକେ ମାତାଶ୍ରୀଙ୍କୁ ଛାଡ଼ିବା ପାଇଁ ବାଟି। ତ ମାତାଶ୍ରୀ ବାଟି ଛାଡ଼ି ସାରିଲି, ଆଉ ସେ କ'ଣ କିଛି ପରିବା ପନିପରିବା ଦେବେ କାହା ପାଇଁ ଗୋଟେ, ତ ତାକୁ ନେଇକି ବି ଯିବା। ତାପରେ ଯାଇକି ଟିକେ ଘରକୁ ଯିବା। ଘରକୁ ଯାଇକି କ'ଣ କରିବା କ'ଣ ନାହିଁ ଦେଖିବା। ତାପରେ କିଛି ଆଇଡ଼ିଆ ନେଇ କ'ଣ କରିବା ପାଇଁ କିଛି ଖାଲି ଗୋଟେ ଅଛି, ଆଜି ବାହାଘର ଯିବାର ଅଛି ଫାଇନାଲି, ସେତିକି ଅଛି, ଆଉ କିଛି ନାହିଁ। ତ ଏବେ ଖାଲି ତ ବାହାଘର ସିଜନ୍ ଚାଲିଛି ଭାଇ। ବାହାଘର ବାରିର ଗେଟ୍ କେଉଁଠି ଦିନ ଦେବି ପୁରା ଟ୍ୟୁବ୍ କଥା ବାରିର। ତ ମାତାଶ୍ରୀ କ'ଣ ଆଣି ପନିପରିବା, ତାକୁ ଆମେ ନେଇକି ଯିବା। ଅଳ୍ପ ଏତିକି ଦେଖିଦିଅନ୍ତୁ ବାରିର ସର୍ଟକଟ୍, ଖାଲି ଅଳ୍ପ କିଛି ଦେଖି। ମାତାଶ୍ରୀ ଆଣିକି ଦେଇଦେଲେ ଫାଇନାଲି ମୂଳା।
ମୂଳା ଶାଗ ଦେଲେ ଜଣଙ୍କ ଗୋଟେ ମା ହାଟି ଦେବାକୁ। ତ ଚାଲନ୍ତୁ ଯିବା, ସେ ମା ହାଟି ତା ଦେଇ ଘରକୁ ଯିବା।
ବା ରାସ୍ତାରେ ରାସ୍ତା ପୁରା ଇଏ ରାସ୍ତା ପୁରା ଖତରନାକ କଥା ଲେଖା ପାଗ ବି ପୁରା ମୌସମ ପୁରା ସୁହାନା ଏକଦମ, ଜାଣେ ମେଘ ମେଘ ପୁରା ପାଗ ପୁରା ଦେଖିବା ମଜା ଲାଗୁଛି। ଏଥିରେ ପୁରା ଶୀତ ଦିନକୁ ଗୋଟେ। ରାସ୍ତା କେହି ନାହିଁ, ପୁରା ସୁନସାନ ରାସ୍ତା ଗାଁ ରାସ୍ତାରେ। ଏବେ ସାଇବାବା ମନ୍ଦିର ଉଠିଛି ଆମ ଗାଁ ଯିବା ରାସ୍ତା ଗୋଟେ ଗାଁଟା ହରିପୁର ବୋଲି ଦେଖିପାରୁଥିବେ।
ତ ଘରକୁ ଯିବା ସମୟରେ ମନେ ପଡ଼ିଲା ଯେ ଗୋଟେ ଗିଫ୍ଟ କିଣା ଅଛି ମ୍ୟାରେଜ୍ ଯିବା ପାଇଁ, ତା ସେଥିପାଇଁ ଆଉ ଟିକେ ଛୋଟ ଟିକେ ଚୁଟି ଟିକେ କାଟିଦେଲି ଅଳ୍ପ ଟିକେ ଟିକେ କରି, ଆଉ ସେଥିପାଇଁ ଏବେ ଟିକେ ପୁରା ଫାଇନ୍ ଲାଗୁଛି ବଡ଼ିଟା କେମିତି ଦେଖାଯାଉଛି ଭାଇ। ତ ଏବେ ଚାଲନ୍ତୁ ଯିବି ଗିଫ୍ଟ କିଛି କିଣିବ, ମାନେ ମ୍ୟାରେଜ୍ ଯିବା ରାସ୍ତା ଗିଫ୍ଟ କିଣିବା ମନେ ପଡ଼ିଲା ନଥିଲା, ପୁଣି ଏବେ ଅଧରେ ମନେ ପଡ଼ିଲା। ତ ପୁଣି ଅଛି ଗିଫ୍ଟ ଦୋକାନକୁ ଗିଫ୍ଟ କିଣିବା ପାଇଁ। ଚାଲନ୍ତୁ ଦୋକାନ ଟିକେ ଆସିଥିଲେ, କିନ୍ତୁ ଦୋକାନ ବନ୍ଦ ହେଇଛି ଗିଫ୍ଟ ସୋରୁମ୍ର। ତେବେ କ'ଣ କରିବା, କିନ୍ତୁ ଯେତେବେଳେ ଯିବା ସେତେବେଳେ ନେବାକୁ ପଡ଼ିବ। ମୋତେ ଲାଗୁଛି 6ଟା ବେଳେ ଆସିବା ପଡ଼ିବ ଟାଇମ୍। ତ 6ଟା ଆସିବା, ଦେଖିବା ଦୋକାନ ଖୋଲା ଥିବ ନେଇଯିବା। କିନ୍ତୁ ଏବେ ଦୋକାନ ପୁରା ବନ୍ଦ, ଦୋକାନଟା ବନ୍ଦ ହେଇଯିବେ ଏବେ ପୁରା। ଘରକୁ ଯିବା, ତା ଛଡ଼ା କିଛି ଉପାୟ ନାହିଁ। ଘରକୁ ଯାଇକି ଖାଇବା, ଆଉ ଟିକେ ରେଷ୍ଟ ନେବା। ପୁଣି ବାହାର ଯେତେବେଳେ ଯିବା 6ଟା ବେଳେ, 4ଟା ବେଳେ ଆସିକି ନେଇଯିବା ଭାବୁଛି। ଆଉ ଏଇ ନାହିଁ ଗାଁରେ ଏବେ ଏଣ୍ଟ୍ରି କରିସାରିଲେ ଆମେ ଗାଁ ରୋଡ଼ ଏବେ ଅଛି। ଏବେ ଚାଲ ସେ ମା ହାଟିକି ଯିବା, ଆଉ ତାଙ୍କ ମାତାଶ୍ରୀ କ'ଣ ଦେଇଛି ପନିପରିବା ତାଙ୍କ ଦେଇକି ଘରକୁ ଯିବା। ଏବେ ଚାଲ ସେ ମାତାଶ୍ରୀ
ମା ହାଟି ପହଞ୍ଚିଗଲେ,
ତ ମାକୁ ଦେଇଦେଲେ ଜିନିଷ, ଫାଇନାଲ୍ ଜିନିଷ। ଏବେ ଚାଲ ଯିବା ଘରକୁ ଯିବା, ଘରେ ଯାଇକି ରେଷ୍ଟ କରିବା। ଫାଇନାଲି ଆମେ ଘରେ ଆସି ପହଞ୍ଚି ଯାଇଛି। ଘରେ ପହଞ୍ଚିଲା ପରେ ଦେଖ ଟାଇମ୍ ଆସି ଅଲମୋଷ୍ଟ 12:42। ତାପରେ ଖାଇବି, ଭୋକ କଲେ ଖାଇକି ରେଷ୍ଟ ନେବି। ତ 4ଟା ବେଳକୁ ଯିବା ପୁଣି ଗିଫ୍ଟ ଷ୍ଟୋରଠି ଗିଫ୍ଟ କିଣି ଯିବା ମ୍ୟାରେଜ୍। ବାହାଘର ପାଇଁ ରେଡ଼ି ହେଇଯାଇଛୁ, ବାହାରେ ଯିବା ସାଙ୍ଗର ମ୍ୟାରେଜ୍ ଟେକି। ତାପରେ ସେ ଗୋଟେ ଭାଇଙ୍କି ଡାକିଛି, ତାଙ୍କ ଭାଇଙ୍କ ସହିତ ଯିବି। ଦେଖ ଆଉଟଫିଟ୍ ପୁରା ନର୍ମାଲ୍, ପୁରା ଆଉଟଫିଟ୍ କରିବା ସିମ୍ପଲ୍ ଏକାରେ। ତାପରେ ଭାଇଙ୍କି ଡାକିଛି, ବଡ଼ ଭାଇ, ତାଙ୍କର ମୋ ଯେଉଁ ସାଥୀ ହେଇକି ତ ଆସନ୍ତି, ସେ ଆସିଲେ ଆମେ ଯିବୁ। ତ ସେ ଆସିବାକୁ ଆମେ ଗିଫ୍ଟ ସୋରୁମ୍ ଯାଇ ଗିଫ୍ଟ କିଣି ଆଣିଲେ। ଏବେ ଯିବା, ଗିଫ୍ଟ କିଣିଲା ପରେ ସେ ତା ଘର ଟିକେ, ତା ଘର ମୁଁ ଦେଖିନି ଏବେ। ତା ଘର ଦେଖିବା ପରେ କେଉଁଠି କ'ଣ ପଚାରିବାକୁ ପଡ଼ିବ ତାକୁ ଜାନି ଘର। ଚାଲନ୍ତୁ। ଫାଇନାଲ୍ ଏବେ ତାଙ୍କ ଘରଠି ପହଞ୍ଚି ଯାଇଛି। ତାକୁ ଗିଫ୍ଟ ଆଣିଲା ପରେ, ଏଇଟା ଆଣିଲା ପରେ ପୁରା ନର୍ଭସ୍ ଲାଗୁଛି ପୁରା। ଫାର୍ଷ୍ଟ ଟାଇମ୍ ପୁରା ନର୍ଭସ୍ ଲାଗୁଛି। ଦେଖିପାରୁଥିବେ ତାଙ୍କ ଘର ପୁରା ଏଇଟା ସାମ୍ନା ମ୍ୟାଡ଼ାମ୍ସ ଫ୍ରେଣ୍ଡଙ୍କର। ଚାଲନ୍ତୁ।
ଜାଣିପାରିଲିନି ଭିଡ଼ିଓ କରି କ'ଣ ପାଇଁ ଏତେ ଲାଜ ଲାଗିଲା। ତ କ୍ୟାମେରା ତ ଅନ୍ କଲି ତ କିଛି କହିପାରିଲିନି, ଖାଲି ଫେସ୍ଟା ଦେଖିବାକୁ ପାଇଲା, ଆଉ କିଛି କହିହେବି।
ହେଲା, ରେଡ଼ି କରିଦେବେ ବାହାଘର। ଆମର ତ ମ୍ୟାଡ଼ାମ୍ ପୁରା ହେଲା ରେଡ଼ି।
ତ ଗିଫ୍ଟ ଦେଇଥିଲେ, ଗିଫ୍ଟ ଦେଇସାରିଲା ପରେ ଖାଇବା ହେଇଛି। ଖାଇସାରିକି ଏବେ ଯିବା।
ଏବେ ଆମେ ସେଠି ବାହାରିକି ଆସିଲୁ ହେରି ଅନିତାଠୁ ମ୍ୟାରେଜ୍। ଭାଇ, ଏତେ ମୋତେ ନର୍ଭସ୍ ଲାଗୁଥିବ କ'ଣ ପାଇଁ ମୁଁ ନିଜେ ବି ଜାଣିନଥାଏ। ବାହାଘର ପୁରା ଏକୁଟିଆ କୁଆଡ଼େ ଅଛି ବାହାଘର ଆଟେଣ୍ଡ କରିବାକୁ। ଏବେ ରାତି ପୁରା ସୁନସାନ, ଏକୁଟିଆ ରାସ୍ତା ଯାକୁ ପୁରା ସୁନସାନ ଏକୁଟିଆ, କେହି ନାହାନ୍ତି। ତ ଚାଲନ୍ତୁ, ଏବେ ଘରକୁ ଯାଇ ପହଞ୍ଚା, ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ପହଞ୍ଚା। ଆଉ ଏବେ ଘରେ ପହଞ୍ଚି ଭିଡ଼ିଓଟାକୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଘରେ ଡାଇରେକ୍ଟ ପହଞ୍ଚିବାର ଅଛି। ଏବେ ଘରେ ବହୁତ ଜୋରେ କଲ୍ କଲେ, ଜଲ୍ଦି ଆ, ଜଲ୍ଦି ଆ, ଟାଇମ୍ ବହୁତ ହେଇଗଲାଣି। ଏବେ ଚାଲନ୍ତୁ।